Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ସମେଟିଭ୍ ଆସେସମେଣ୍ଟ ୱାନ୍ର ରେଜଲ୍ଟ ମ୍ୟାଟ୍ରିକ୍ର ଏପର୍ଯ୍ୟନ୍ତ ଆସିନାହିଁ ଏବଂ ପିଲାମାନଙ୍କୁ କୁହାଯାଇଥିଲା କିଛି ଦିନ ପୂର୍ବରୁ, ଗତ ସପ୍ତାହରେ ଆମେ କହିପାରିବା ଯେ ରେଜଲ୍ଟଟି ଏହି ସପ୍ତାହରେ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଜଲ୍ଟ କାହିଁକି ଆପଣଙ୍କର ଡେରି ହେଇଛି, କ'ଣ ଅସୁବିଧା ହୋଇ ରହିଲା ଏବଂ ଏହି ରେଜଲ୍ଟଟି ଆପଣଙ୍କର କେବେ ଆସିବ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ବନ୍ଧୁଗଣ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ତା ସହିତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଆପଣଙ୍କୁ କୁହାଯାଇଥିଲା ଯେ ରେଜଲ୍ଟଟି ଏହି ସପ୍ତାହରେ ଆସିବ ବୋଲି, କିନ୍ତୁ ଏହି ସପ୍ତାହରେ ରେଜଲ୍ଟଟି ଆସିପାରି ନଥିଲା। କାହିଁକି ଆସିପାରିନଥିଲା? ଦେଖନ୍ତୁ, ଏହି ସପ୍ତାହରେ ଆପଣଙ୍କର ଯେଉଁ ଛୁଟି ଦିନ ଗୁଡ଼ିକ ମଧ୍ୟ ରହିଯାଇଥିଲା ଅଧିକା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ମ୍ୟାଟ୍ରିକ୍ର ଏକ୍ଜାମ୍ ଡେଟ୍ଟି ମଧ୍ୟ ଡିକ୍ଲେୟାର ହେଇଥିଲା। ମ୍ୟାଟ୍ରିକ୍ର ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇଥିଲା ଏବଂ ତାର ଯେଉଁ ପଦ୍ଧତି, ମାର୍କିଂ ପଦ୍ଧତିକୁ ନେଇ ମଧ୍ୟ ଆପଣଙ୍କ କେତେ ଗୁଡ଼ିଏ ଆପଣଙ୍କୁ ତିନିଟି ମେଥଡ଼ ଦିଆଯାଇଥିଲା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର plus two result, sorry, plus two exam ଡେଟ୍କୁ ନେଇ ମଧ୍ୟ ଆପଣଙ୍କର ଯେଉଁ ଡିକ୍ଲାରେସନ୍ ହୋଇଥିଲା ଟାଇମ୍ ଟେବୁଲଟି ଏବଂ ଏଇସବୁ ଜିନିଷ ଉପରେ ଆପଣଙ୍କର ଡେରି ହେଇଛି। ତ ଆପଣଙ୍କର ରେଜଲ୍ଟଟି ଏଇ ସପ୍ତାହରେ ଆସିପାରିଲାନି, କିନ୍ତୁ ଆପଣଙ୍କୁ ଆସନ୍ତାକାଲି, ଆମେ ଯେଉଁଟା କହୁଛୁ ଆପଣଙ୍କର 21 ତାରିଖରେ ବା 21ରୁ 22 ତାରିଖ ମଧ୍ୟରେ, 2 ଦିନ ମଧ୍ୟରେ ଆପଣଙ୍କୁ କନଫର୍ମେସନ୍ ଡେଟ୍ଟି ଦେଖିବାକୁ ମିଳିଯିବ, ଆପଣଙ୍କର ରେଜଲ୍ଟଟି କେବେ ଆସିବ। ଏବଂ ଏଇ କନଫର୍ମେସନ୍ ଡେଟ୍ଟି ମଧ୍ୟ ବେଶୀ ଦିନ ଡେରି ଲାଗିବ ନାହିଁ। ଆପଣଙ୍କର ଏଇ 4ରୁ 5 ଡେଜ୍ ମଧ୍ୟରେ ହିଁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିଯିବ। କାହିଁକିନା ଆପଣଙ୍କର ଗତ ସପ୍ତାହରେ କୁହାଯାଇଥିଲା ଏବଂ ଏ ସପ୍ତାହରେ ଯେହେତୁ 2ରୁ 3 ଦିନ ଆପଣଙ୍କୁ ଛୁଟି ଦିନ ଦେଖିବାକୁ ମିଳିଯାଉଥିଲା, ତେଣୁକରି ଫ୍ରେଣ୍ଡସ୍, ଏଇ 4ରୁ 5 ଦିନ ମଧ୍ୟରେ ହିଁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ ଆପଣଙ୍କର ଏଇ ୱେବସାଇଟ୍ରେ bseodisha.nic.sorry.ac.inରେ ଏବଂ indiaresults.comରେ ଏବଂ odisharesults.nic.inରେ ମଧ୍ୟ ଦେଖିବାକୁ ମିଳିବ। ଏବଂ SMS ଯୋଗେ ଆଉ ଆପଣଙ୍କର SMS ଯୋଗେ ଏବଂ ଫୋନ୍ ମିସ୍ କଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଅପଡେଟ୍। ଏଇ ଅପଡେଟ୍ଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଆମକୁ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ମଧ୍ୟ ଫଲୋ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆଉ କିଛି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଧନ୍ୟବାଦ friends, see you our next video.